ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା ଏଇଠୁକିନା ବାଲୁଗାଁ ବାଣପୁର ଯିବା। ତ ଆମେ ତ ସେଇ ଲାଇନ୍ ଯାଉଛୁ। ତ ଏବେ 5-6 ଦିନ ହେଲା ଆମେ ଯାଇନଥିଲୁ ଭିଡ଼ିଓ ବନେଇବାକୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, କାହିଁକିନା ମୋର ଟିକେ ପଇସା ପ୍ରୋବ୍ଲେମ୍ ଚାଲିଛି, ପଇସା ନାହିଁ ପାଖରେ। ଆଉ ଯାହା ଯେମିତି ଅଛି ସେଇଥିରେ ବନେଇବା। ଆଜି ଛୋଟ ଗୋଟିଏ ହେଲ୍ପଟେ ହେଉନା କାହିଁକି କରିକି ଆସିବା, ସାହାଯ୍ୟ କରିବା। ଏମିତି ସବୁବେଳେ ଆମେ କରିବା, ଯେମିତି ହେଲେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇଠୁ ବାହାରିବା। ତ ଆମାଉଣ୍ଟ ଆମ ପାଖରେ ଜିରୋ ଏବେ, ନିଲ୍, ମାନେ କିଛି ଆମାଉଣ୍ଟ ନାହିଁ। ଯାହା ବି କିଛି ଅଳ୍ପ କିଛି ଅଛି, ସେଇଥିରେ ଆମେ କରିକି ଆସିବା। ଚାଲନ୍ତୁ, ଆମେ ବାହାରିବା। ଗାଡ଼ି ଥୁଆଇ ଦାଣ୍ଡ ଦ୍ୱାରେ, ଗାଡ଼ିରେ ବାହାରିବା। ଲିପନ ଯିବ ଆଉ ମୁଁ ଯିବି, ଦୁଇ ଜଣ ଯାକ ଯାଉଛୁ। ଆଉ ସେପାଟେ ଲାଇନ୍ ଗଲେ ଆପଣମାନେ ସେଇଠିକିନା ଦେଖିବେ। ଆଉ ଭିଡ଼ିଓଟା ମୋର ଭଲ ଲାଗୁଛି ନା ଆପଣମାନେ କିଛି କମେଣ୍ଟରେ କହୁନାହାନ୍ତି। ଯଦି ଭଲ ଲାଗୁଥାଏ, ଲାଇକ୍ଟେ ବାଡ଼େଇ ଦେଉଥିବେ।
ଭାଇମାନେ, ଆମେ ଏବେ ଆସିଛୁ ତ ବାଣପୁର ଦେଇକି ଆସିଲୁ। ବାଣପୁର ଦେଇକି ବାଣପୁରରେ ଖୋଜିଲୁ, ମାନେ ବହୁତ ଲୋକଙ୍କୁ ଖୋଜିଲୁ, କେହି ଅସହାୟ ଲୋକ ମିଳିଲେନି। ଯେମିତିକି ଆମେ ଆଜି ଟିକେ ଭାବୁଛୁ ନୂଆ ଲୋକଙ୍କୁ କିଛି ସାହାଯ୍ୟ କରିବୁ। ତ ମାନେ ପୁରୁଣା ଲୋକ ସେଇମାନଙ୍କୁ ଦେଲେ କିଛି ଲାଭ ନାହିଁ, ସେଇମାନଙ୍କୁ ତ ସବୁବେଳେ ଦିଆହଉଛି। ଆଉ କିଛି ନୂଆ ଲୋକଙ୍କୁ ଖୋଜିକି ଦିଆହବ। ଯେମିତିକି ମୁଁ ବି ଦେଇଦଉଛି ଅସହାୟ ଲୋକଙ୍କୁ, ମାନେ ଅନ୍ୟମାନଙ୍କୁ ଦେଇଦଉଛି, ଯେଉଁମାନେ ଗଞ୍ଜେଇ ହେଙ୍ଗଟା ସେମାନଙ୍କୁ ଦେଇଦଉଛି। ତ ସେଇ ଟିକେ ଭୁଲ ରହିଯାଉଛି। ତ ଦେଖିବା, ଆଜି ଚେଷ୍ଟା କରିବା ବହୁତରୁ ବହୁତ ମାନେ ଅସକ୍ଷମ ଲୋକଙ୍କୁ ଦବା ପାଇଁ। ତ ଆମେ ଏବେ ବାଲୁଗାଁ ଆସିଛୁ। ବାଲୁଗାଁରେ ଆମେ ଷ୍ଟେସନ ବାଟେ ବୁଲିଲୁ, ଷ୍ଟେସନ ବାଟେ ବି କେହି ମିଳିଲେନି ଆମକୁ। ତ ଏବେ ଆଗକୁ ଆମେ ଯିବା। ଟାଇମ ହେଲାଣି ଏବେ 10ଟା, 10:30 ପାଖାପାଖି ହେଲାଣି। ତ ଆଗକୁ ଯିବା, ଦେଖିବା। ଆଉ ଆମ ପାଖରେ ତ ମାନେ ପଇସା ମାନେ ଆମାଉଣ୍ଟ ପୁରା ନିଲ୍ ଏବେ ହେଇଗଲାଣି, ଆମାଉଣ୍ଟ ପୁରା ଜିରୋ ଅଛି। କିନ୍ତୁ ସେଇଥିରୁ ବି ଆମେ ଯାହା ହବ ଆମ ସକ୍ଷମ ଦ୍ଵାରା ଆମେ ଏମିତି କରିଚାଲିବା। ଯାହା ବି ହଉ, ଛୋଟ ଗୋଟିଏ ହେଲ୍ପଟେ ହଉନା କାହିଁକି, 5-10 ଟଙ୍କାର ହଉନା କାହିଁକି, ଆମେ ଆସିଛେ ମାନେ କରିବା। ତ ଚାଲନ୍ତୁ, ଆମେ ଦେଖିବା ଆଉ କୋଉଠି କେମିତି ମିଳିବେ। ଏବେ ତ ଆମେ ବାଲୁଗାଁ ଏରିଆ ପୁରା ମାନେ ବୁଲି ପକେଇଲାଣୁ, କେହି କୋଉଠି ମିଳିଲେନି। ତ ଷ୍ଟେସନ ବାଟକୁ ଗଲୁ, ଷ୍ଟେସନରେ ବି କେହି ମିଳିଲେନି। ତ ଚାଲନ୍ତୁ, ଆମେ ଏଇଠୁ ବାହାରି ଯିବା। ବାହାରିକି ଯାଇକି ଆମେ ଯିବା, ଆଗକୁ ଯିବା, ଯେମିତିକି ଖଲିକୋଟ ଆଡ଼େ ଯିବା। ଖଲିକୋଟରେ ଦେଖିବା କେହି ମିଳୁଛନ୍ତି ନାହିଁ। ଯଦି ମିଳିବେ ସାହାଯ୍ୟ କରିବା। ଆଉ ତ ଆମେ ଏବେ ବାଲୁଗାଁରେ ଆସିଛୁ। ତ ବାଲୁଗାଁରେ ଆମ ପଛଆଡେ ମା ଜଣେ ବୁଲୁଛନ୍ତି, ତ ବୁଲି ବୁଲି ମାଗୁଛନ୍ତି। ତ ଆମ ପାଖରେ ତ ଆଜି କିଛି ବେଶୀ କିଛି ନାହିଁ ଦବା ପାଇଁ, କାହିଁକିନା ଆମାଉଣ୍ଟ ଆମ ପାଖରେ ଜିରୋ ହେଇଗଲାଣି, ନିଲ୍ ହେଇଗଲାଣି, କିଛି ନାହିଁ। ଆମେ ଯାହା ବି ସାହାଯ୍ୟ କରୁ ଅନ୍ୟ ଲୋକଙ୍କୁ, ସବୁ ଆମ ପକେଟ ମନିରୁ କରୁ, କାହିଁକିନା ଆମର ଜବ୍ ନାହିଁ କିଛି, କୋଉଠି ବିଜନେସ ବି କରୁନୁ, କିଛି କରୁନୁ। ଆମେ ଷ୍ଟୁଡେଣ୍ଟ ପଢୁଥିଲୁ। ତ ସେଇଥିରୁ ଆମର ଗୋଟେ ଇଚ୍ଛା ଶକ୍ତି ରହିଲା ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତ ସେଇ ଇଚ୍ଛା ଶକ୍ତିଟାକୁ ଆମେ ଆହୁରି ଆଗକୁ ବଢେଇବା। ତ କିଛି ନା କିଛିଟା ଆମେ ସାହାଯ୍ୟ କରିବା, ଯେମିତି ହେଲେ ସାହାଯ୍ୟ କରିବା। ଏମିତି ନାହିଁ ଯେ ସାହାଯ୍ୟ କରିବାନି, ପଇସା ସରିଗଲା ହେଲେ ସାହାଯ୍ୟ କରିବାନି। ତ ସାହାଯ୍ୟ କରିବାକୁ ହେଲେ ପଇସା ବି ଦରକାର ନାହିଁ। ପଇସା ଭଗବାନ କହିଛନ୍ତି ଆପେ ଆପେ କୁଆଡୁ ନା କୁଆଡେ ଆସିଯିବ। ତ ଆସିଲେଣି ହେରି ମା ପଛ ଆଡୁ। ତ ତାଙ୍କୁ ଏବେ କିଛି ଆମେ ଆଣିଛୁ, ପଚାରି ବୁଝିବା କଣ ଖାଇଲେଣି ନାହିଁ ସକାଳୁ। ଯଦି କିଛି ଖାଇନଥିବେ, ତାଙ୍କୁ ଖାଇବାକୁ ଦବା। ଆଉ ମା ନମସ୍ତେ। କୋଉଠି ଆପଣଙ୍କର?
ଆମ ଯାଇ ବ୍ରହ୍ମପୁର।
ବ୍ରହ୍ମପୁର। ଏଠିକି କେମିତି ଆସିଛନ୍ତି?
ମାଗିବାକୁ ଆସିଛ କଣ?
ଏନେ ପୁଣି ଯିବେ ବ୍ରହ୍ମପୁର? କିଛି ଖାଇନାହାନ୍ତି?
ନାଇଁ।
ହଉ, ଏମିତି କିଛି ଖୋଲିନି, ହୋଟେଲ ଫୋଟେଲ ଖୋଲିନି, ଖାଇବା କିଛି ମିଳିବନି। ମୋର ଯାହା କିଛି ଅଛି ସ୍ନାକ୍ସ ମାନେ ଆଇଟମ, ମୁଁ ଆଣିକି ଦଉଛି ଖାଇବାକୁ। ମା, କୋଉଠି ବସିକି ଖାଇନେବେ ହେଲା। ସବୁ ଅଛି ଏଥିରେ, ପାଉରୁଟି ହେଙ୍କା, ବିସ୍କୁଟ ହେଙ୍କା ହେଲା। ଆଉ ଦେଖିକି ଯିବେ ହେଲା। ଠିକ ଅଛି, ଚାଲ। ଆଜିର ଭିଡିଓ ତ ଆପଣ ଦେଖିଲେ। ତ ସେଠି ମା ଜଣେ ବୁଲି ମାଗୁଥିଲେ, ତାଙ୍କୁ ଦେଲୁ। ତ ସିଏ ବ୍ରହ୍ମପୁର ଆସିଥିଲେ ସେ ମା। ତ ବ୍ରହ୍ମପୁର ଆସିଛନ୍ତି ଏପାଟକୁ ମାଗିକି ଏଇନେ। ତାପରେ ତାଙ୍କ ଟାଇମ ହେଲେ ତାପରେ ଏପାଟେ ଖାଇକି ଗଣ୍ଡେ ପୁଣି ଥରେ ଯିବେ, ରିଟର୍ନ କରିଯିବେ କି ଏପାଟେ ରହୁଛନ୍ତି ସେଇଟା ମୁଁ କହିପାରିବିନି। ତ ଆମ ପଛଆଡେ ଜଣେ ବାବା ବି ବସିଛନ୍ତି, ତ ସେ ଚାଲି ପାରୁନାହାନ୍ତି, ପୁରା ଅସକ୍ଷମ। ତ ଚାଲନ୍ତୁ, ଆମ ପାଖରେ ତ ଏଇନେ କିଛି ମାନେ ଖାଇବା ଜିନିଷ କିଛି ନାହିଁ, ଯାହା ବି ଅଛି ସ୍ନାକ୍ସ ଆଇଟମ ଅଛି। ଦେଖିବା, ସେ ବାବାଙ୍କୁ ନେଇକି ଦବା, କଣ ଖାଇବେ କଣ ପିଇବେ। ଆଉ ପିଇବା ପାଇଁ ଯଦି ହବ ଆଖୁ ଜୁସ୍ ଟେ ଦବା। ତ ଶୋଷ କରିବନି। ଏମିତି ବୁଲି ବୁଲି କୁଆଡେ ଯାଉଛନ୍ତି ମୁଁ କହିପାରିବିନି, ମାନେ ଗୁତୁରି ଗୁତୁରି ଯାଉଛନ୍ତି, ତାଙ୍କର ଗୋଡ ଡ୍ୟାମେଜ ହେଇଯାଇଛି। ତ ଚାଲନ୍ତୁ, ଆମେ ଯିବା। ଆଉ ବାବା ପ୍ରଣାମ। କୋଉଠି ଆପଣଙ୍କର? ବାଲୁ ଆଗରେ ଘର। ଆଉ ଏଠିକି କଣ ଆସିଛନ୍ତି? ଏଠିକି କଣ ଆସିଛନ୍ତି?
କଣ କହିଲେ?
ମୁଁ କହିଲି ଏଠି କଣ ବୁଲୁଛନ୍ତି ଆସିକି?
ନାଇଁ।
ଆଉ?
ଯିବି ଟିକେ ଗଙ୍ଗାଧର।
ଗଙ୍ଗାଧରପୁର ଯିବେ। କଣ ଖାଇଲେଣି ସକାଳୁ?
କିଛି ଖାଇ
ଖାଇନାହାନ୍ତି କିଛି? ଆଖୁ ଜୁସ୍ ପିଇବେ? ଆଖୁ ଜୁସ୍ ପିଇବେ?
ତମ ଖୁସି।
ଆଣୁଛି ମୁଁ। ଏଇଟା ରଖନ୍ତୁ ବାବା।
ଏଇ ଭିତରେ ଭଲ।
କୋଉଠିକିନା ଟାଇମ ହେଲେ ବସିକି ଖାଇନେବେ। ଆଁ, ମୁଁ ଆଖୁ ଜୁସ୍ ଗୋଟେ ଦେବେ।
ଜୋରରେ ଧରିଦେଲେ ଆଉ ଜାବିକି ମୁଁ ପିଆଇ ଦଉଛି। ଜାବିକି ଜୋରରେ ଧରିଦେଲେ ଆପଣ। ଆଉ ପିଇବେ? ପାଣିଟା ଅଛି, ପାଣି ମାରି ଦିଅନ୍ତୁ, ଅଠା ଅଠା ଲାଗିବ ନା।
ଭଗବାନ ଧନ ସମ୍ପତ୍ତି।
ହଉ ବାବା, ଠିକ ଅଛି। ମୁଁ ଆସୁଛି। ପାଣି ଏଇଠି ରଖିଛି। ଚାଲ ଭାଇମାନେ, ଆମେ ଏବେ ବାଲୁଗାଁରେ ଦେଇକି ଏବେ ଆସିଛୁ ହେରି NAC ଚିଲିକାକୁ ଆସିଛୁ ହେରି। ତ ଏଠି ଆମେ ଗଲା ଆସିବୁ ରାସ୍ତାରେ ଜଣକୁ ବାବାଙ୍କୁ ଦେଖିଲୁ, ସିଏ ବି ଗୁତୁରି ଗୁତୁରି ଯାଉଛନ୍ତି, ପୁରା ଅସକ୍ଷମ। ତ ଚାଲନ୍ତୁ ତାଙ୍କୁ ଦବା କିଛି ଖାଇବାକୁ। ସେ ବାବା ବି ଯାଉଛନ୍ତି ସିଆଡେ, ତ ଆମେ ଯିବା ଦେଖିବା। ତ ଆମେ ଏମିତି ପଇସା ନଥାଇକି ବି ଆମେ ଅସହାୟ ଲୋକଙ୍କୁ ଏମିତି ସବୁବେଳେ କିଛି ନା କିଛି 5 ଟଙ୍କା 10 ଟଙ୍କା ଯାହା ବି ହେଲେ ଆମ ସକ୍ଷମ ଦ୍ୱାରା ହେଲ୍ପ କରିପାରୁଛୁ। ଆପଣମାନେ ବି ଚାହିଁଲେ ହେଲ୍ପ କରିପାରିବେ। ତ ଆପଣମାନେ ବି ଏମିତି ଯୋଉଠି ଯୋଉ ଅସକ୍ଷମ ଲୋକଙ୍କୁ ଦେଖନ୍ତି, କିଛି ନା କିଛି ଆପଣ ହେଲ୍ପ କରିଦିଅନ୍ତୁ, ତାଙ୍କ ମୁହଁରେ ଗୋଟେ ହସ ଫୁଟେଇ ଦିଅନ୍ତୁ। ତାଙ୍କ ମାନେ ପେଟ ମାନେ ଭୋକ ପାଇଁ ସେମାନେ ଏଠିକି ସେଠିକି ଏ ଦ୍ୱାର ସେ ଦ୍ୱାର, ଏ ଦୋକାନ ସେ ଦୋକାନ ବୁଲୁଛନ୍ତି, ଟଙ୍କିଆ 2 ଟଙ୍କା କଲେକ୍ସନ କରିକି ମାନେ ଭାତ ମୁଠେ ଖାଇବେ ବୋଲି। ସେଇଟା ଯଦି ଆପଣମାନେ ଭାତ ମୁଠେ ତାଙ୍କୁ ଦେଇପାରିବେ, ତାହେଲେ ଆପଣଙ୍କର କେତେ ପୁଣ୍ୟ ହବ ସେଇଟା ମାନେ କହିହବନି। ତ ଚାଲନ୍ତୁ ଆମେ ଏବେ ଯିବା, ସେ ବାବା ତ ଯାଉଛନ୍ତି ପଛରେ, ତାକୁ ଆମେ କିଛି କିଣି ଦେଇଛୁ ସାମାନ। ଏଠି ଯେମିତି ଦୋକାନ ଥିଲା NAC ଚିଲିକାଟି, ତ କିଣିକି ନେଇକି ଦବା। ଆଉ ବାବା ପ୍ରଣାମ। କୋଉଟା ଆପଣଙ୍କର?
ହଁ।
କୋଉଟା ଆପଣଙ୍କର?
ଆମର?
ହଁ।
ଆମର ପରା ସେଠି ଜଗନ୍ନାଥ ମନ୍ଦିର ପାଖରେ।
ସେଠି ରହୁଛନ୍ତି?
ହଁ।
ସେଠି ରହୁଛନ୍ତି?
ହଁ।
ସବୁବେଳେ କଣ ଖାଇଲେଣି?
ଏଇନା ତ ଆଉଛି, କଣ ଖାଇବି?
ଓହୋ, କୁଆ ଯାଉଛନ୍ତି ଏବେ? କୁଆ ଯାଉଛନ୍ତି?
ନାଇଁ, ମୁଁ ଏଠି ବସିଲେ ଛୋଟା ଲୋକ ତ, ଗୋଡ ଭାଙ୍ଗି ଯାଇଛି। ଆଉ ଘରେ ପଇସା ମାଗି ଯାଚିକି ନଉଛି, ଖାଉଛି ଆଉ।
ଓହୋ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ କିଏ ନାହିଁ, ଯିଏ ଥିଲେ ବି ମୁଁ କିଛି ନୁହଁ।
ଓହୋ ହୋ।
ହଁ।
ଓହୋ ବାବା, ମୁଁ ଗୋଟେ ଛୋଟିଆ ହେଲ୍ପ ଟେ, ସାହାଯ୍ୟ ଟେ କରିବି। ହଁ।
ହଁ।
ନିଅ ବାବା, ଏଥିରେ କିଛି ଅଳ୍ପ ଜିନିଷ ଅଛି, ଆମ ସକ୍ଷମ ଦ୍ୱାରା ଯାହା ହେଲା ଆମେ ଆପଣଙ୍କୁ ଦଉଛୁ, କିଛି ଖାଇ ନେବେ ଆଉ ଗୋଟେ ବସିକି ହେଲା।
ହଁ, ହଉ।
ଓହୋ, ରହିଥ ଟିକେ ନାକୁ, ଏଇଟା ଆପଣ ପିଇ ନିଅନ୍ତୁ, ଏଇଠି ନା ଗରମ ହେଇଯିବ, ପିଇ ନିଅନ୍ତୁ ଏଇଟା। ଓ ହଉ ବାବା, ଠିକ ଅଛି, ମୁଁ ଆସୁଛି।
ହଉ ବାପା, ହଉ, ଯା, ହଉ।
ଏଇଟା ରଖନ୍ତୁ, ପାତି ହେଙ୍ଗା ନେଇଯିବେ।
ହଁ।
ପାତି ହେଙ୍ଗା ବୁଲୁଛନ୍ତି ନା, ପାଖରେ ରଖିଦିଅନ୍ତୁ। ମୁଁ ଆସୁଛି ବାବା। ଆଉ କାଇଁ ପଛରେ ଗୋଟେ ଥିଲା, ଟିକେ ହାତ ଧରୁଛନ୍ତି। ଦେ ସେଇଟା ଦେ, ଦଉନୁ ଦଉନୁ, ସେମାନେ ଦେ। ଭାଇମାନେ, ଆମେ ତ ଏବେ ଯାଇଥିଲୁ ରମ୍ଭା ଆଡେ ଯାଇଥିଲୁ, ରମ୍ଭାଠୁ ଏବେ ରିଟର୍ନ କରି ଯାଇଛୁ। ସିଆଡେ ଆଉ କେହି ମିଳିଲେନି, ଜଣେ ବାବା ଖାଲି ମିଳିଲେ, ସିଏ ବି ଗୁତୁରି ଗୁତୁରି ଚାଲୁଥିଲେ, ଅସକ୍ଷମ ପୁରା। ବାଣପୁର ଆଡେ ଗଲା ଆସିବୁ, ଯଦି ବାଣପୁରରେ ବି କିଏ ମିଳିଲେ ଏମିତିକା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଆଉ ମୋ ଭିଡିଓ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଉନାହାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଭଲ ଲାଗୁଛି କି ଭଲ ଲାଗୁନି। ତ ମୁଁ ସେଇ ଅନୁସାରେ ଭିଡିଓ ନହେଲେ କିଛି ଆଉ କିଛି ଚେଞ୍ଜ କରିବି, ତ ଭିଡିଓ କିଛି ଚେଞ୍ଜ କରିବି। ତ ମୋର ଯୋଉ ଭିଡିଓଟା ଅଛି ଏଇ ହେଲ୍ପିଂ ଉପରେ, ତ ମୁଁ ଜାଣିଛି ଆପଣଙ୍କୁ ଏଇ ଭିଡିଓ ଦେଖିବାକୁ ଭଲ ଲାଗିବନି, ସୁଖ ଲାଗୁନଥିବ। ତ ଦେଖିବା ଆପଣମାନେ କେତେ ସପୋର୍ଟ କରୁଛନ୍ତି ମତେ। ତ ଏଇ ଭିଡିଓ ତ ଆପଣମାନଙ୍କୁ ଭଲ ନ ଲାଗିପାରେ, ବଡ ଭିଡିଓ ମୁଁ ବନଉଛି ବି, ଆଉ ଡେଲି ବ୍ଲଗରେ ଆସୁଛି। ଡେଲି ବ୍ଲଗରେ ମୋର ତ ଯେମିତି ଘର ଭିଡିଓ ସବୁ ଦେଖୁଛନ୍ତି, ତା ସହିତ ଏଇ ଭିଡିଓ ବି ମିଶିକି ପଡୁଛି।
ତ ବିହାଇଣ୍ଡ ସିନ୍ ଗୁଡାକ ପଡୁଛି। ଆପଣ ଏଇ ଭିଡିଓରେ ଟିକେ ବି ଇଣ୍ଟରେଷ୍ଟ ଦେଖଉନାହାନ୍ତି, ମାନେ ଆପଣଙ୍କୁ ଭଲ ଲାଗୁନି ମତେ, କାହିଁକିନା ସର୍ଟ ପାର୍ଟ ଗୁଡାକ ପଡୁଛି ସେଥିରେ କଟା ହେଇକି, ତ ଆପଣଙ୍କୁ ଭଲ ଲାଗୁନି ମତେ, ଆଉ ସେଇଥିପାଇଁ ଦେଖୁନାହାନ୍ତି କି ଲାଇକ୍ ଦଉନାହାନ୍ତି। ତ ପ୍ଲିଜ ଆପଣ ମାନେ ଲାଇକ୍ କରନ୍ତୁ, ମତେ ଯେମିତିକି ଇଣ୍ଟରେଷ୍ଟ ବଢାନ୍ତୁ। ମୋର ଇଣ୍ଟରେଷ୍ଟ ବଢେଇଲେ ମାନେ ମୋର ଯେମିତି ଇଚ୍ଛା ଶକ୍ତି ଆଗକୁ ଆହୁରି ହବ ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ। ଦିନେ ଦିନେ ଏମିତି ଟାଇମ ଆସୁଛି ମୋର, ମାନେ ଏମିତି ଇଚ୍ଛା ହଉଛି ମାନେ ମୁଁ ଘରୁ କୁଆଡେ ଯିବିନି, ଘରେ ଗୋଟେ ଘରେ ବନ୍ଦ ହେଇକି ରହିବି, ମାନେ ଏମିତି ମାନେ ଟେନସନ ଗୋଟେ ଆସୁଛି ମାଇଣ୍ଡକୁ। କର୍ମ ଆମେ କରିଚାଲିବା, କଣ ହଉଛି କଣ ନାହିଁ ତା ଉପରେ ଭଗବାନ ଅଛନ୍ତି କରିବା ପାଇଁ। ଭଗବାନ ଯଦି ଦେଖୁଥିବେ ଆମ କର୍ମ, ତାହେଲେ ଆମକୁ ଫଳ ନିଶ୍ଚିନ୍ତ ମିଳିବ। ତ ଚାଲନ୍ତୁ, ଆମେ ଏତିକି କହୁଛୁ। ତ ଚାଲନ୍ତୁ ଆମେ ଯିବା ଆଗକୁ ଆଉ ଦେଖିବା। ଆଗକୁ ଗଲେ ଆମେ ଅସହାୟ ଲୋକଙ୍କୁ ଏମିତି ସାହାଯ୍ୟ ଆହୁରି କରିବା ଯୋଉଠି ଯିଏ ମିଳିଲେ। ଆଉ ଯଦି ମୋର ଏଇଥିରେ କଥା କୁହାରେ ଯଦି ଟିକେ କୋଉଠି ଭୁଲ ରହିଥାଏ, ତାହେଲେ ମତେ କ୍ଷମା କରିବେ।
ଭାଇମାନେ, ଆମେ ଏବେ ଆସିଛୁ ଭାରି ବାଲୁଗାଁରୁ, ଯେଉଁ ଯାଇଥିଲୁ କାମ କରିବାକୁ, ସବୁ କାମ ଏବେ ସରିଯାଇଛି। ତ ଦେଖନ୍ତୁ, ଆମର ଭାତ ବଢ଼ା ହେଇଯାଇଛି। ସକାଳୁ ଗାଧେଇ ନଥିଲୁ, ଖାଇନଥିଲୁ, ଏବେ ଖିଆ ହେବ ଭାତ, ସବୁ ଭଜା ଭଜି ଅଛି। ତ ଚାଲନ୍ତୁ ଖାଇନେବା। ଖାଇକି ଆମେ କିଛି ସମୟ ପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ମେଘୁଆ ପାଗ ତ ଭଲ ପାଗ ଦେଲା ବୋଲି ଆମେ ଗଲୁ। ଆମେ ତ ଏବେ ଶୋଇଥିଲୁ, ଶୋଇକି ଏବେ ଉଠି ପଡ଼ିଛୁ। ଉଠିକି ଆମର ଏବେ ରେଡ଼ି ହେଇଯାଇଛି ମୁଢ଼ି ମିକ୍ସଚର। ତ ପାଗକୁ ବର୍ଷା ହେଉଛି, ମୁଢ଼ି ମିକ୍ସଚର ରେଡ଼ି ହେଇଯାଇଛି। ତ ଚାଲ ଖାଇବା। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ତ ଯାଇଥିଲୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ, ଆପଣମାନେ ଦେଖିଲେ। କାଲି ବି ଭିଡ଼ିଓ ଏମିତି ଆଣିବା। ତ ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ନୂଆ ୟୁଜର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।